रुकुणा रथ देखने के लिए हर महीने हर बरस को आते हैं हम लोग को देखने के लिए बहुत खुशी आ रहा। जब भी मैं कैलेंडर में देखते हैं, जब 29 तारीख की कितना है, 29 तारीख को आज है, कल सुबह रात को गाड़ी चढ़ाए ट्रेन पर आगे उतरे भुवनेश्वर मास्टर कैंटीन से और रहेंगे 2 दिन रहेंगे। वो रथ खींचने के लिए बहुत मज़ा आता है। इसके रुकुणा रथ पहले 3-4 बार महीने का आता है।
ଲିଙ୍ଗରାଜଙ୍କୁ ଦର୍ଶନ କଲେ?
लिंगराज सुबह सुबह जो दर्शन किया बहुत मेरे को अच्छा लगा। लेकिन प्रभु जी यहाँ पे बिंदु सागर बहुत बड़ा अच्छा है, लेकिन भुवनेश्वर तो बहुत बड़ा टाउन है, यहाँ पे बहुत सब कुछ है। ये रुकुणा रथ देखने के लिए हमारा आदमी को बहुत अच्छा लगे।
ଆଜି ତ ମୋତେ ବହୁତ ଆଗ୍ରହ ଲାଗୁଛି, କାରଣ ଏ ହେଉଛି ଏକାମ୍ର କ୍ଷେତ୍ର। ଏଇ ଦିନ ପୁରା ଚଳଚଞ୍ଚଳ, ସବୁଆଡ଼ୁ ବହୁତ ସୁଅ ଛୁଟୁଛି ଠାକୁରଙ୍କୁ ଦେଖିବା ପାଇଁ। ପ୍ରତିବର୍ଷ ଆମେ ବି ଆସୁଛୁ, ଆମ ପରିବାର ମାନେ ମଧ୍ୟ ଆସୁଛନ୍ତି। ତେଣୁ ଆମର କୌଣସି କାମ ଥିଲେ ମଧ୍ୟ ଆମକୁ ଏମିତି ଲାଗୁଛି ଯେ ଆମେ ନିଶ୍ଚିତ ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିବୁ, କାରଣ ବର୍ଷକେ ଗୋଟେ ଥର ଇଏ ହେଉଛି ରୁକୁଣା ରଥ, ଅଣଲେଉଟା ରଥ। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଆଜି ଏଇ ଲିଙ୍ଗରାଜ ମହାପ୍ରଭୁଙ୍କର ମାନେ ଏକାମ୍ର କ୍ଷେତ୍ର ପୁରା ପପୁଲାର ହେଇ ଆସିବ, ସବୁ ଦୂର ଦୂରାନ୍ତରୁ ଲୋକ ଆସିକି ଏଠାରେ ଦର୍ଶନ କରିବେ। ଆମକୁ ବହୁତ ଖୁସି ଲାଗୁଛି।
ଅଞ୍ଚଳବାସୀ ହିସାବରେ କେତେ ଆନନ୍ଦ ଉପଭୋଗ କରୁଛନ୍ତି?
ଆଜ୍ଞା, ଆନନ୍ଦ ଲାଗୁଛି, ତାକୁ କଥାରେ ପ୍ରକାଶ କରିହେବନି ଆମେ।
ଅଞ୍ଚଳବାସୀ।
କାରଣ ଲିଙ୍ଗରାଜ ଏଇ କେବଳ ଭୁବନେଶ୍ୱର ନୁହନ୍ତି, ସାରା ଓଡ଼ିଶାର ଇଏ ହେଉଛି ଲିଙ୍ଗଙ୍କ ଉପରେ ରାଜ, ତେଣୁ ଲିଙ୍ଗରାଜ। ତେଣୁ ଏମିତି ଆମକୁ ଲାଗୁଛି, ବହୁତ ଖୁସି ଲାଗୁଛି, କାରଣ ଭାଗ୍ୟରେ ଥିଲେ ମିଳେ, ବର୍ଷକରେ ଭାଗ୍ୟରେ ଥିଲେ ମିଳେ। କାରଣ କଥାରେ ଅଛି ଯେ ରଥରେ ଠାକୁରଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ହେବନି।